ଦେଖେ, ଗଣ୍ଡାର ମୃତ୍ୟୁ ହୋଇଛି କି ବୋଧେ। ଏ ତ କାହାର ପାଳିତ ଗଣ୍ଡା। ତା ଦେହରେ ଅଷ୍ଟରତ୍ନ ଖୋଦିତ ହୋଇଥାନ୍ତା ଶରୀର ଏହାର। ସେ ଯାହା ହେଉନା କାହିଁକି, ଧନର ଅଧିକାର ନାହିଁ, ଗଣ୍ଡାର ଅଧିକାର। ଆସୁ ଆସୁ ଗଣ୍ଡାର ମୁରବୀ, କିଛି ସମୟ ଏ ଲତା ଆଡ଼େ ଅପେକ୍ଷା କରିବି।
କାଇଁ କାଇଁ, କେଉଁଠି ମୋର ଗଣ୍ଡା? ଅଷ୍ଟଦଳ ଦିବ୍ୟାନୀ ଦେବ ଦିବାକର ସନ୍ଧ୍ୟାରାଣୀ କାକୁତି ମାରେ ଆସରଣ କରିବାକୁ ଚୈତ ସନ୍ଧ୍ୟାରେ ଝୁକି ଆସୁଅଛି, କିନ୍ତୁ ଗଣ୍ଡାଟିକୁ ନେଇଯିବି ମାଙ୍କ ଆଡ଼େ।
ଗଣ୍ଡ ମୋର ହୋଇଛି କଥା ସୂର୍ଯ୍ୟ ଶିଶିର କାହାର ଗଣ୍ଡ ପକ୍ଷ ଦେଖେ ପ୍ରାଣ ଶୂନ୍ୟ ଭୂତ ରକ୍ତ ଗନ୍ଧନରେ ତାର ଗନ୍ଧ ଉଠି ଶ୍ୱାସ ମସ୍ତକ ନ ଜଳେ କୁଟଗ୍ର କୌଶଳ ଭୂଷା ଯିବି କରି ଯଦି ବା ବିରକ୍ତ ହୁଏ। ଦେଖନ୍ତୁ ଦେଖନ୍ତୁ, ଗଣ୍ଡ ପର୍ବତ ଚୁଭି ଯୁବକ କେତେ ବଡ଼ ସାହସ! ଶୈତାନ ବିନା ଅନୁମତିରେ ଗର୍ଭରେ ବିରାଜୁ ଗୌରବ ପୋଷା ଗଣ୍ଡା ଯିବା ପରୀକ୍ଷା କରିବା। ମୋ ସୁନ୍ଦରୀ ଗଣ୍ଡ ଦେହରେ ରତ୍ନ ପରିଧାନ ଗହଣା କାଢ଼ି ନିଅ। ଗଣ୍ଡ ଧରି ମୁଁ ମୋର ଗଣ୍ଡ ପାଖରେ ଚାଲିଯିବି। ଯାଇପାରିବୁ ନାହିଁ ସବର। ଗଣ୍ଡ ନାଗାତ୍ରଜି ବନ୍ଧୁ ଜୀବନ ତୋର କାଢ଼ି ଦିଅ। ଚିନ୍ତା କର, ଚିନ୍ତା କର, ଜଗତ ସମ୍ମୁଖରେ। ଏହା କେବଳ ତୋର ଅଳିକ ଆଶା। ଶିଶୁ ହୋଇ ଦାନ୍ତ ନାହିଁ ବୃଥା ବେଳା କରେ। ପଶୁ ପରି ଭାରି ବୁଝିପାରା ଭଗବାନ କହୁଛି, ଭୂଷଣ ଓହ୍ଲାଇ ଛାଡ଼ିଦିଅ ଗଣ୍ଡା। ନଥିବା କଣ କରିବୁ ସବର? ନେଇଯିବେ। ତା ପୂର୍ବରୁ କିଏ କହୁছে? ମୁଁ କହୁଛି। ନାଇଁ।
ଚମତ୍କାର ଫୁଟାଣି, କି ଚମତ୍କାର ସଂକଳ୍ପ! ଆତ୍ମଧର୍ମକୁ ଭୟ ନକରି ଏ ସମସ୍ତ କରୁଛି ତାଙ୍କର ପ୍ରଳାପ। ଚୁପ୍ କର ନିକୃଷ୍ଟ ବାଳକ! ରେ ଛୁଆ ଖେଳ ସପ୍ତଶିବକୁ ଜାଗ୍ରତ କର ନା, ପରାକ୍ରମ କରିବାକୁ ସାହସ କରୁଛ ନା।
ଆଉ ତୁମେ ଅହଂକାର କରୁଛ କାହିଁକି?
ତମର ଅବଶ୍ୟ ରାମରାମର ବାଣ ରଚନା। ପିତା ପୁତ୍ର ମଧ୍ୟରେ ଲଢ଼େଇ। ଅର୍ଜୁନ।
ଆଶ୍ଚର୍ଯ୍ୟ, ପ୍ରୟୋଗିଲେ ଯେତେ ଅସ୍ତ୍ର ବିଦ୍ଧ ହୁଏ ନା ବାଳକ ଗାତ୍ରରେ। ସେ ସ୍ଥଳୀ ଯାଇ ଦେଉଛି ମଧୁର ଚୁମ୍ବନ। ତେବେ ଦେବେ ପୁଣି କେତେ ସମୟ ଖେଳିବୁ ତୁମ ସଙ୍ଗେ?
ତୁମେ ହୁଅ ପଦାର୍ଥ ପାଇବି ପାଇବୁ ନାହିଁ ଜବରଦସ୍ତ ମୁଁ
ପଳାଇ ଯିବାକୁ ଚାହେଁ ନା ବିବସ୍ତ୍ର। ମୁକ୍ତ ପ୍ରାଣ ଦେଖି ତୋ ସମର କୌଶଳ ଭିତରେ ନଷ୍ଟ କରନା ଅମୂଲ୍ୟ ଜୀବନ। ଫେରିଯା, ଫେରିଯା ତୋ ମାତୃଭୁବନକୁ।
ଏଇଠାରୁ ସମୟ ମହାକାଳ।
କେତେ ଦିନ ଏପରି ବିରହ ଯନ୍ତ୍ରଣା ସହ୍ୟ କରିବି ସ୍ୱାମୀ? ଆହୁରି ପୁଣି କେତେ ଦିନ ତୁମ ପଥ ଚାହିଁ ବସିବି ସ୍ୱାମୀ? ଦେଖ, ସତରେ କଣ ତୁମେ ଶୀଘ୍ର ଆସିବ ସ୍ୱାମୀ? ନା, ଆଜି କାହିଁକି ଛାତି ମୋର ହୁଏ ଅସ୍ଥିର। ଯେଣେ ଚାହେଁ ତେଣେ ଦିଶେ ସ୍ୱାମୀଙ୍କ ପ୍ରତିବିମ୍ବ। ସବୁ ସତରେ କଣ ଏ ଦାସୀକୁ ମନେ ପକାଇ ସ୍ୱାମୀ ମୁଁ ଆସିଛନ୍ତି ଫେରି? କେଉଁଠାରେ ରହିଛ ମୋ ସ୍ୱାମୀ? ଶୀଘ୍ର ଚାଲି ଆସ, ଶୀଘ୍ର ଚାଲି ଆସ ଏ ସନ୍ଧ୍ୟା ବାଳି ନିକଟକୁ। ସ୍ୱାମୀ! ମା, ମା, ମା। ପୁତ୍ର, ପୁତ୍ର ନାଗାର୍ଜୁନ, ତୋ ମନ ଏତେ ପ୍ରଫୁଲ୍ଲିତ କାହିଁକି ମୋ ଧନ?
ମୁଁ ଗୋଟେ ଗିରଦକୁ ମାରି ଦେଇଛି ମା।
ଆରେ, କାହିଁକି ମାରିଛୁ ରେ ବାବା? ସତେ ତ ମସ୍ତକରେ ତୋର ଯେ ଭସ୍ମ ରକ୍ତ ବିନ୍ଦୁ। କାହାକୁ ମାରି, କାହାକୁ ମାରି ତୁ ପିନ୍ଧୁଛୁ ଏ ରକ୍ତ ରେଣୁ ବିଜୟର ଟୀକା? କହ, କାହିଁକି ମାରିଛୁ ରେ ବାବା, କାହିଁକି ମାରିଛୁ?
ମୁଁ ରକ୍ଷା କରୁଥିବା ଗଣ୍ଡା ବିନା ଯିବାରୁ ମୁଁ ତା ପ୍ରତିବଦଳରେ ବଧ କରିଛି ମା। କିନ୍ତୁ ସେ ତାର ଶ୍ରେଷ୍ଠ ପରିଚୟ ପାଇନାହିଁ ମା।
କିନ୍ତୁ ପୁତ୍ର, ସେ ଗଣ୍ଡାବଧ କାହିଁକି କରୁଥିଲେ ରେ ମୋ ଧନ?
କାମ୍ୟ ସାଧକ ଦୋଷରେ ମା, କିନ୍ତୁ ସେ ଦେଖିବାକୁ ଭାରି ସୁନ୍ଦର। ଜଗତେ ଦୁର୍ଲଭ ରୂପ ତାର, କୋଟିଏ ମାତୃକା ଭଳି ବର୍ଣ୍ଣ ତାର ଶ୍ୟାମ ଜ୍ୟୋତି, ସତେ ଭାରି ବାହାଭରି ମା।
ପୁତ୍ର, ହେଲେ ତାଙ୍କ ଘର କେଉଁଠି ରେ ଧନ? ତାଙ୍କ ଘର କେଉଁଠି ମୋ ଧନ?
ଘର ତାଙ୍କ ବରୁଣବନ୍ତ ମା।
କଣ କହିଲୁ ପୁତ୍ର? ଘର ତାଙ୍କ ବାରୁଣବନ୍ତ? ଆରେ, ଏ କଥାଟା ଶୁଣିଲା ବେଳକୁ ହଠାତ୍ ମୋ ଛାତିଟା ଥରି ଉଠୁଛି କାହିଁକି? ପ୍ରାଣଟା ଯେ ମୋର କାନ୍ଦି ଉଠେ ମୋର। ଚକ୍ଷୁରେ କଣ ଆପେ ଆପେ ଜଳ ଜମେଇ ଆସିଲାଣି। ସତରେ କଣ ମୋ ସ୍ୱାମୀ ଆସେ? ନା, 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 ନା ପୁତ୍ର। କିନ୍ତୁ ଏ କଣ? କି ସେ ମୋତେ ଅନେକଟରେ କହି ବୁଝାଇଣ, ସଂସାର ମୋର କାଳେ ସରିଛି।
ମା!
ଝିଅ ସରିଲା ତ ସୁନା ସଂସାର, ଲିଭି ଯାଇଛି ତୋ ମଥାର ସିନ୍ଦୁର, ସରିଲା ତୋ ସୁନା ସଂସାର। ଝିଅ, ସରିଲା ତୋ ସୁନା ସଂସାର। ସୁନା ଚୁଡ଼ି ଦିଶିବଲ ଜଳି ଜଳି, କଳା ତୋର ସୁନା ଚୁଡ଼ି ଦିଶିଲା ଜଳି ଜଳି। ସାତ ସପନର ତୋର ଜୀବନ ପସରାର ଯମପୁରୀ କରିଲା ଘର। ଝିଅ, ସରିଲା ତୋ ସୁନା ସଂସାର।
ତୋର ମଥା ହର ଉଦ୍ୟମରେ ତିନି ଗଣିତା ଶରୀର କରିଦେଲା ନିଜ ଝିଅଲୋ। ସରିଲା ଗୋ ସୁନା ସଂସାର।
ସେ ମୋତେ ବାରମ୍ବାର କହୁଛି, ତଳେ ମୋ ଟଙ୍କାର ସିନ୍ଦୁର ସେଠି ସବୁ ମଳିନ ପଡ଼ିଛି ମୋ ଧନ। ସ୍ୱର୍ଣ୍ଣ କଙ୍କଣ ମୋର ପଡ଼ିଛି ମଳିନ, ମଥାର ସିନ୍ଦୁର ମୋର ଆଉ ଦାଉ ଦାଉ ଦେଖାଯାଉନାହିଁ ମୋ ଧନ। କାହିଁକି ମୋ ମନରେ ଆଜି ଭାରି ପାପ ଛୁଉଁଛି ମୋ ଧନ? ହଁ ପୁତ୍ର, ଯାଇ ଥରେ ମାତ୍ର ନେତ୍ର ପୁରାଇ ଦେଖିବି ସେ ବାରିପଟ ଥିବା ଅର୍ଜୁନ ବୃକ୍ଷ। ତାକୁ ଦେଖି ମୁଁ ମୋ ନିଜକୁ ସାନ୍ତ୍ୱନା ଦେବି। ହଁ, ଯିବି, ଯିବି ପୁତ୍ର, ଯିବି, ଦେଖିବି ସେ ବାରିପଟ ଥିବା ଅର୍ଜୁନ ବୃକ୍ଷ। ହଁ, ଯିବି ପ୍ରତିକ୍ଷଣେ।
ମୁଁ ଯାହାକୁ ବଧ କରିଛି ସେ କଣ ମୋର ବାବା? ହଁ, ହୋଇପାରନ୍ତି ସେ ମୋର ବାବା,